ମୋ ପ୍ରିୟମାନେ, ପ୍ରଭୁ ଯୀଶୁଙ୍କ ନାମରେ ଅଭିନନ୍ଦନ ଜ୍ଞାପନ କରୁଅଛି। ଆପଣମାନେ କ'ଣ ଏହାକୁ ଦେଖିଛନ୍ତି? ଏହା ମୁନ୍ନାର ଅଟେ, କେରଳର ଏକ ସ୍ଥାନ ଅଟେ। ଆମେମାନେ ଏହି ସ୍ଥାନରେ ଆସି ଏକ ସୁନ୍ଦର ଚାହାର ବଗିଚାକୁ ଦେଖିପାରୁ। ପ୍ରଭୁଙ୍କ ଲୋକମାନେ, ଏଠାରେ ସୁନ୍ଦର ଗୋଟିଏ ଚିତ୍ର ଆପଣମାନେ ଦେଖିପାରୁଥିବେ। ଏହାକୁ ପ୍ରେମ ବୋଲି କୁହାଯାଏ। ଏହା ମୁନ୍ନାର ଅଟେ, ଏହା କେରଳ ରାଜ୍ୟରେ ଅବସ୍ଥିତ। ପ୍ରଭୁଙ୍କ ଲୋକମାନେ, ଏହା ପ୍ରାୟ ସବୁ ଅଞ୍ଚଳରେ ଦେଖାଯାଏ। କାଶ୍ମୀର ହେଉ ଆଉ ବିଭିନ୍ନ ମାଲେସିଆ ହେଉ, ସିଙ୍ଗାପୁର ହେଉ, ବିଭିନ୍ନ ଅଞ୍ଚଳରେ ଏହା ଦେଖିବାକୁ ପାଉ। ଏହି ସ୍ଥାନକୁ ସେମାନେ ପ୍ରେମ କରୁଥିବାରୁ ଏକ ପ୍ରେମର ଚିତ୍ରକୁ ସେମାନେ ଆଙ୍କି ଅଛନ୍ତି। ହୃଦୟକୁ ଆମ୍ଭେମାନେ ପ୍ରେମ ସ୍ୱରୂପ ଗ୍ରହଣ କରିଥାଉ। ଦ୍ୱିତୀୟ ବିବରଣ 6 ଅଧ୍ୟାୟର 5ରେ ପରମେଶ୍ୱର କହନ୍ତି, ତୁମ୍ଭେ ଆପଣା ସମସ୍ତ ଅନ୍ତଃକରଣ ଓ ସମସ୍ତ ପ୍ରାଣ ଓ ସମସ୍ତ ଶକ୍ତି ସହିତ ସଦାପ୍ରଭୁ ତୁମ ପରମେଶ୍ୱରଙ୍କୁ ପ୍ରେମ କରିବ। ଆମ୍ଭମାନଙ୍କ ହୃଦୟ ଈଶ୍ୱରଙ୍କ ପ୍ରେମରେ ପରିପୂର୍ଣ୍ଣ ହୋଇ ରହିବା ଅତି ଆବଶ୍ୟକ ଅଟେ। ଯେହେତୁ ପରମେଶ୍ୱର ଆମ୍ଭମାନଙ୍କୁ ଆପଣା ସମସ୍ତ ବିଷୟ ଦେଇ ପ୍ରେମ କରିଅଛନ୍ତି, ପୁଣି ତାହା ଆପଣା ପୁତ୍ରଙ୍କ ବଳିଦାନ ଦ୍ୱାରା ସେ ପ୍ରମାଣ ମଧ୍ୟ କରିଅଛନ୍ତି। ଏଣୁ ଆମ୍ଭେମାନେ ପରମେଶ୍ୱରଙ୍କ ପ୍ରେମକୁ ଜାଣି, ପରମେଶ୍ୱରଙ୍କର ପ୍ରେମର କାର୍ଯ୍ୟକୁ ଜାଣି, ତାହାଙ୍କୁ ମଧ୍ୟ ଆପଣା ସର୍ବାନ୍ତକରଣ ଦେଇ, ସମସ୍ତ ପ୍ରାଣ ଦେଇ, ମନ ଦେଇ, ଶକ୍ତି ଦେଇ ପରମେଶ୍ୱରଙ୍କୁ ଆମ୍ଭେମାନେ ଯଥେଷ୍ଟ ହୃଦୟରୁ ପ୍ରେମ କରୁ। ସେ ଆମ୍ଭମାନଙ୍କ ନିମନ୍ତେ କ୍ଷତ ବିକ୍ଷତ ହେଲେ, ପୁଣି ଆପଣାର ସମସ୍ତ ରକ୍ତ ସେ ଆମ୍ଭମାନଙ୍କ ନିମନ୍ତେ ଝରାଇ ଦେଇଛନ୍ତି। ଏଣୁ ପ୍ରଭୁଙ୍କ ପ୍ରିୟ ଲୋକମାନେ, ପରମେଶ୍ୱରଙ୍କ ପ୍ରେମକୁ ଯଦି ଆମ୍ଭେମାନେ ବୁଝିଥାନ୍ତୁ, ତାହାକୁ ଆପଣାର କରିଥାନ୍ତୁ, ସେହି ପ୍ରେମ ବିଷୟରେ ଯଦି ଧ୍ୟାନ କରିଥାନ୍ତୁ, ଆମ୍ଭେମାନେ ନିଶ୍ଚୟ ତାହାଙ୍କୁ ମଧ୍ୟ ପ୍ରେମ କରିଥାନ୍ତୁ। ତାହାଙ୍କୁ ଆମ୍ଭେମାନେ କେବେ ମଧ୍ୟ ଦୁଃଖ ଦେଇନଥାନ୍ତୁ। ଦୁନିଆର ପ୍ରେମକୁ ଯଦି ଆପଣମାନେ ଦେଖିବେ, ଯାହାକୁ ଲୋକମାନେ ପ୍ରେମ କରନ୍ତି, ତାଙ୍କରି ସହିତ ଅଧିକ ସମୟ ସେମାନେ କ୍ଷେପଣ କରିଥାନ୍ତି। ଆମ୍ଭେମାନେ ମୋବାଇଲ ସହିତ କେତେ ସମୟ ବିତାଉଛେ? ଆଜି ହିଁ ଆମ୍ଭେମାନେ ଅନୁତାପ କରିବା ଏବଂ ପରମେଶ୍ୱରଙ୍କ ହସ୍ତରେ ଆପଣା ଜୀବନକୁ ସମର୍ପଣ କରିବା। ପୁଣି ପରମେଶ୍ୱରଙ୍କ ପ୍ରେମକୁ ଆମ୍ଭେମାନେ ଅନୁଭବ କରିବା ନିମନ୍ତେ କାଲବରୀ କ୍ରୁଶ ଆଡ଼କୁ ଆପଣାର ଦୃଷ୍ଟିକୁ ନିକ୍ଷେପ କରିବା। ଯେହେତୁ ବାସ୍ତବ ପ୍ରେମ କେବଳ ସଦାପ୍ରଭୁ ପୁଣି ପରମେଶ୍ୱରଙ୍କ ପୁତ୍ର ପ୍ରଭୁ ଯୀଶୁଙ୍କ ଠାରେ ହିଁ ଆମ୍ଭେମାନେ ଦେଖିବାକୁ ପାଉ। ସେ ଆମମାନଙ୍କୁ ଅତ୍ୟଧିକ ପ୍ରେମରେ ପ୍ରେମ କରୁଥିବାରୁ ଏହି ସୁଯୋଗ ଆମମାନଙ୍କୁ ସେ ଆଜି ପ୍ରଦାନ କରିଅଛନ୍ତି। ପ୍ରଭୁଙ୍କ ପ୍ରିୟ ଲୋକମାନେ, ତେବେ ଆସନ୍ତୁ ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆମ୍ଭେମାନେ ପରମେଶ୍ୱରଙ୍କ ହସ୍ତରେ ଆପଣା ଜୀବନକୁ ସମର୍ପଣ କରିବା, ତାହାଙ୍କ ପ୍ରେମକୁ ବୁଝିବା ପାଇଁ, ତାହାଙ୍କୁ ପ୍ରେମ କରିବା ପାଇଁ। ସ୍ୱର୍ଗ ପିତା, ଯେତେ ଲୋକ ସମର୍ପିତ ହେଉଛନ୍ତି, ସେମାନଙ୍କୁ ତୁମେ ଆଶୀର୍ବାଦ କର ବୋଲି ମୋ ଯୀଶୁଙ୍କ ନାମରେ ପ୍ରାର୍ଥନା କରିଲି ପିତା, ଆମେନ୍, ଆମେନ୍।